ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିବା ସହିତ ଡକାୟତି ଯୋଜନା କରୁଥିବା 7 ଜଣ ଅପରାଧୀଙ୍କୁ ଗିରଫ କରିବାରେ ଚୌଦ୍ୱାର ପୋଲିସ ସଫଳ ହୋଇଛି। ଏନେଇ ଆଜି ଚୌଦ୍ୱାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସିପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି।
ଗତକାଲି 6/4/2021ରେ ସକାଳେ ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରୁରାଲ ସେମାନଙ୍କର ବିଭିନ୍ନ ଥାନାରେ ସେମାନଙ୍କର ନାମରେ ଏକାଧିକ ମାମଲା ଅଛି। ଏବଂ ସେମାନେ ହେଲେ ଫିରୋଜ ଖାନ, ଲାଲ ଆଲିଆସ୍ ଲାଲ ମିର୍ଜା ବେଗ, ଇମରାନ ଖାନ, ଆଫରିଦ ଖାନ, ପପନି ଆଲିଆସ୍ ଶେଖ ଆଜାରୁଦ୍ଦିନ, ଜାଫର ଆଲିଆସ୍ ଇମତାଜ ଖାନ ଆଉ ବି ଶ୍ୟାମ ଆଲିଆସ୍ ବି ଚାନ୍ଦ। ଏମାନେ ସେଠି ଏକତ୍ରିତ ହୋଇଥିଲେ ଗୋଟେ ଡକାୟତି କରିବା ପାଇଁ। ସେମାନଙ୍କୁ ଧରା ପଡ଼ିଲା ପରେ ସେମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି, 5 ରାଉଣ୍ଡ ଗୁଳି ମିଳିଛି, 2ଟା କଟୁରୀ ମିଳିଛି ଏବଂ 2ଟା ଲଙ୍କାଗୁଣ୍ଡ ମିଳିଛି, 4ଟା ମୋଟରସାଇକେଲ, ଗୋଟେ ମହିନ୍ଦ୍ରା ବୋଲେରୋ ଏବଂ ବିଭିନ୍ନ କମ୍ପାନୀର 7ଟା ମୋବାଇଲ ଫୋନ୍ ମିଳିଛି। ଏବଂ ଏମାନଙ୍କର ଯେଉଁ ଯୋଜନା ଥିଲା ଡକାୟତ କରିବା ପାଇଁ, ଯେଉଁ ଯୋଜନା ଏମାନଙ୍କର ଥିଲା, ସେ ଯୋଜନାଟା ଚୌଦ୍ୱାର ଥାନାର ତତ୍କ୍ଷଣାତ୍ ପଦକ୍ଷେପ ନେବାରୁ ଏବଂ ଖବର ସଂଗ୍ରହ କରିବାରେ ଏଇ ଯେଉଁ ଡକାୟତ ଯୋଜନା ସେମାନେ କଲେ ସେଇଟାକୁ ପଣ୍ଡ କରିଦିଆଯାଇଛି। ନହେଲେ ଏଠି ଗୋଟେ ନିଶ୍ଚିତ ଭାବରେ ସେମାନେ ଗୋଟେ କ୍ରାଇମ୍ ଘଟେଇଥାନ୍ତେ। ତେଣୁ ଏଇ ଯେଉଁ 7 ଜଣ ଆସାମୀମାନଙ୍କୁ ଆମର ଧରାହେଇଥିଲା, ସେଇ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କେସ୍ ନମ୍ବର 151 399 402 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ସେମାନଙ୍କୁ 7 ଜଣ ଗିରଫ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କେଉଁଠି ସେମାନେ ଯୋଜନା କରୁଥିଲେ, କେଉଁଠିକି ଯାଇଥାନ୍ତେ ଏବଂ କ'ଣ କରିଥାନ୍ତେ ତା?
ସେମାନେ ଏକତ୍ରିତ ହୋଇଥିଲେ ଗୋଟେ ଶଙ୍କରପୁର ବାର ଗୋଟେ ଅଛି ଆମର ଚୌଦ୍ୱାରରେ, ଆଣ୍ଡ ସେଇ ବାରରୁ କେତେବେଳେ ପଇସା ପତ୍ର ନେଇକରି ସେମାନେ ଯେଉଁ ଯାଇଥାନ୍ତେ ଡିପୋଜିଟ୍ କରିବା ପାଇଁ, ସେଇଠୁ ସେମାନେ ବାଟରୁ ସେମାନଙ୍କର ପଇସାକୁ ଡକାୟତ କରିଥାନ୍ତେ ବୋଲିକି ଯାହା ଖବର ଆମର ଥିଲା।
ସାର୍, ସେମାନଙ୍କ ନାଁରେ କେଉଁ କେଉଁ ଥାନାରେ ଆଉ କିଛି କେସ୍ ଅଛି?
ସେମାନଙ୍କ ନାଁରେ ଭୁବନେଶ୍ୱର, ଖୋର୍ଦ୍ଧା, କଟକର ବିଭିନ୍ନ ଥାନାରେ ସେମାନେ କେସ୍ ଅଛି ସେମାନଙ୍କ ନାଁରେ ଏବଂ ସେଇଟା ବର୍ତ୍ତମାନ ସଂଗ୍ରହ କରାଯାଉଛି ଯେ ସେମାନେ ଆଉ କେଉଁ କେସ୍ରେ କାଳେ ଇନଭଲ୍ଭ ଥିବେ, ଅନ୍ୟ କେଉଁ ଥାନାରେ ଥିବେ ଏବଂ ତାଙ୍କ ସେଇଟା କରାଗଲା ପରେ ଯାହା ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ସୂଚନା ମୁତାବକ, ଗତ 6 ତାରିଖରେ ମଙ୍ଗଳପୁର ବାଣୀପଦା ରାସ୍ତାରେ କିଛି ବ୍ୟକ୍ତି ଏକାଠି ହୋଇ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବାକୁ ନେଇ ଚୌଦ୍ୱାର ଥାନା ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଖବର ପାଇଥିଲେ। ଉକ୍ତ ସ୍ଥାନରେ ପୋଲିସ ଟିମ୍ ସହ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2ଟି ସ୍କୁଟି, 2ଟି ବାଇକ୍, ଏକ ମହିନ୍ଦ୍ର ବୋଲେରୋ, 9ଟି ମୋବାଇଲ, 2ଟି ଲଙ୍କାଗୁଣ୍ଡ ପ୍ୟାକେଟ୍, 2ଟି କଟୁରୀ, ଏକ ବନ୍ଧୁକ ସହ 5ଟି ଜୀବନ୍ତ ଗୁଳି ଜବତ କରିଛି। ସେମାନେ ହେଲେ କଟକ ଦରଘା ବଜାର ଫିରୋଜ ଖାନ, କାଜିପାଟଣାର ଲାଲ ମିର୍ଜା ବେଗ, ଟାଙ୍ଗୀ ସାଇଣ୍ଟୋ ଗ୍ରାମର ଇମରାନ ଖାନ, ଟାଙ୍ଗୀ ନାରପଡ଼ାର ଏସ୍କେ ଆଫ୍ରିଦ, ନିଆଳିର ଏସ୍କେ ଆଜାରୁଦ୍ଦିନ, କଟକ ମଙ୍ଗଳାବାଗର ଇମତିହାଜ ଖାନ ଏବଂ କଟକ ତିନିକଣିଆ ବଗିଚାର ବି ସାୟମ ବୋଲି ଜଣାପଡ଼ିଛି। ଆଜି ଏମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଆଗରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ACP Amarendra Panda. Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।